ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖୋଲା ହେଇଛି। ଆଉ ଦୁଇଟା ଜିଲ୍ଲାରେ ତ ଆମ ବ୍ରହ୍ମପୁର ପୋଲିସ ଡିଭିଜନ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ତ ଆଗରୁ ଥିଲା। ତେବେ ଆମ ରେଞ୍ଜରେ ସବୁ ଜିଲ୍ଲାରେ ଏବେ ସାଇବର କ୍ରାଇମ୍ and economic offence ଥାନା ଖୋଲା ହେଇଯାଇ ସାରିଛି। ତ ଏଇଠି ଯେ ଆପଣ ଜାଣିଛନ୍ତି, ଯେତେ ଏବେ ସାଇବର ଫ୍ରଡ଼୍ ଯେ କେସ୍ ହେଉଛି, ଏତେ ବଢ଼ିଯାଇଛି। ତ ସେ କେସ୍ ଆମେ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ତାଙ୍କ ସ୍ୱତନ୍ତ୍ର ଟିମ୍ ଦିଆହେଇଛି। ତ ମୁଁ ନିଶ୍ଚିତ ଆଶା କରୁଛି କି ଆମର ଯେଉଁ ଏବେ ସାଇବର କ୍ରାଇମ୍ ତାର ଇନଭେଷ୍ଟିଗେସନ୍ ରେ ଆଉ ଆମର ଯେଉଁ ଅଛି ଟିକେ ବହୁତ ସୁବିଧା।
ସାର୍, ଯେହେତୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଅମିତ ଶାହ, ତ ନକ୍ସଲ ଦମନ ପାଇଁ କ'ଣ ପଦକ୍ଷେପ?
ନକ୍ସଲ ଦମନ ଆମର ଜାଣିଛନ୍ତି, ଏବେ ଯେଉଁ ଅଛି ଆମର ରେଞ୍ଜ ଭିତରେ ବହୁତ ଜିଲ୍ଲା ତ ଆମର ନକ୍ସଲ ଫ୍ରି ହେଇଯାଇଛି। ବାକି ଫୁଲବାଣୀରେ ଏବେ ତିନିଟା ଥାନା ଭିତରେ ଯେଉଁ ଆମର ଖବର ଅଛି, ପାଖାପାଖି 20ରୁ 22 ନକ୍ସଲ ଏବେ ଅଛନ୍ତି। ଆମର ଅପରେସନ୍ ଚାଲୁଛି, ଏ ମାସ ଭିତରେ ଯେମିତି ଆମେ ତାକୁ
ସାର୍, ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କେତେ ପେଣ୍ଡିଂ ରହିଛି sir cyber case?
Cyber case exact pending data ତ ଆପଣ ପାଇଯିବେ, ସେଇଟା ଇଏ ନାହିଁ। କିନ୍ତୁ ୟା ଉପରେ ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆମର ଏବେ ସ୍ପେଶାଲ ଅପରେସନ୍ ଚାଲୁଛି ସାଇବର କବଚ, ଯେଉଁଠି ସବୁ ରାଜ୍ୟ ତମାମ ଚାଲୁଛି। ତ ଏଠି ଯେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ରହୁଛି, ଯେଉଁ ଆକାଉଣ୍ଟର ୟୁଜ୍ କରିକି ଲୋକକୁ ଠକାଯାଉଛି, ସେ ଆକାଉଣ୍ଟର ଭେରିଫିକେସନ୍, ଯେ ଆକାଉଣ୍ଟ ଯେ ତାଙ୍କ ଏକ୍ସପ୍ଲଏଟ୍ ଯେ ଆକାଉଣ୍ଟ ଯେ ୟୁଜ୍ କରୁଛନ୍ତି, ସେଇଟା ଆମର ବିଶେଷ ଜୋରଦାର ଅପରେସନ୍ ଚାଲିଥିଲା। ସେଠି ଗଞ୍ଜାମରେ ଆମେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଡିଟେକ୍ଟ ହେଇଛି। ସେଠି 34 ଜଣ ଆରେଷ୍ଟ ବି ହେଇଛନ୍ତି। ପାଖାପାଖି 9 କୋଟି ଟଙ୍କାରେ ଆମେ ଫ୍ରଡୁଲେଣ୍ଟ, मतलब ଫେକ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେଇଟା ବି ଡିଟେକ୍ଟ ହେଇଛି। ଆଉ ଗୋଟେ ଭଲ ଇଏ ଅଛି କି ଆମେ ଗୋଟେ 35 ଲାଖ ୱର୍ଥରେ ଗୋଟେ ଇମୁଭେବଲ୍ ପ୍ରପର୍ଟିର ଆଟାଚମେଣ୍ଟ ବି ହେଇଛି। ତ ସେଇଟା ଏଇଟା ସବୁ ଜିଲ୍ଲାରେ ଆମ କାମ ଚାଲୁଛି। ଏବେ ବି
ଆସାମୀ ମାନେ ରହିଯାଉଛନ୍ତି ବାହାର ଦେଶରେ, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର?
ନାଇଁ, ସେମାନେ ଶୁଣନ୍ତୁ, ଏଇଟା କ'ଣ ଅଛି, ଆମେ ଜାଣେ ଏଇଟା ଜଣେ ଭିକ୍ଟିମ୍ ସେମିତି ନୁହେଁ, କେତେ ଲେୟରରେ ସେ କେସ୍ ଅଛି, ତ ଏଇଟା ଟିକେ ଡିଫିକଲ୍ଟ କାମ ଅଛି।
କହିବା ସାର୍, ରାଜ୍ୟରେ ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ଅଛି, ଦମନ କରିବା ପାଇଁ ବୋଲି ପ୍ରୟାସ।
ନିଶ୍ଚିତ, ତା ପାଇଁ ହିଁ ତା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଏଇଟା ଶୁଣନ୍ତୁ, ଏଇଟା ଦୁଇଟା କାମ ଅଛି, ସାଇବର କାମ ଦୁଇଟା କାମ ଅଛି। ପ୍ରଥମେ ତ ଆମ ତରଫରୁ, ପୋଲିସ ତରଫରୁ ଯାହା କରିବା ଅଛି, ଇନଭେଷ୍ଟିଗେସନ୍ କରାଯାଉଛି। ଆମର ଟିମ୍ କରାଯାଇଛି, ଆମର ପୋଲିସ ଫ୍ୟାସିଲିଟି ଦିଆଯାଇଛି। ପ୍ରତିଦିନ ଗୋଟେ ନା ଗୋଟେ ଟିମ୍ ଆମ ରାଜ୍ୟ ବାହାରେ ଯାଉଛନ୍ତି। କିନ୍ତୁ ତା ଛଡ଼ା ଏବେ ମୁଁ ଆପଣ ମାଧ୍ୟମରୁ ଲୋକକୁ ସଚେତନ କରିବା ଚାହିଁବି କି କିଏ ବି କାହାକୁ ବି ଆପଣ ଆକାଉଣ୍ଟ ବିଷୟରେ କଥା ହୁଅନ୍ତୁ ନାହିଁ। କିଏ ବ୍ୟାଙ୍କ ବାଲା, କିଏ ପୁଲିସ ବାଲା, କିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି କେବେ ବି ଆପଣ ସାଙ୍ଗରେ ଫୋନ୍ ପର, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କଣ୍ଟାକ୍ଟ କରିବେ ନାହିଁ। ଯାହା ଯେତେବେଳେ କରିବା ହେବ, ସେ ତାଙ୍କର ଫିଜିକାଲ୍ ଡକ୍ୟୁମେଣ୍ଟ ଆସିବେ, ଚାହେ ନିଜେ କେହି ପର୍ସନାଲି ଆସିବେ। ଫୋନ୍ ଉପରେ କେହି ଯଦି ଆପଣଙ୍କୁ କହୁଛନ୍ତି ଫୋନ୍ କରିକି, ହ୍ୱାଟ୍ସଆପ୍ କରିକି କି ମୁଁ ସିବିଆଇରେ କହୁଛି, ପୁଲିସରେ କହୁଛି, ଇଡ଼ିରେ କହୁଛି, କୋର୍ଟରୁ କହୁଛି, ଫଲାଣା, ଆପଣଙ୍କୁ ଡରାଇକି ଆପଣ ଠକିବା ପାଇଁ ଚେଷ୍ଟା କରିବେ, ଚାହେ ଆପଣ ବ୍ୟାଙ୍କରୁ କହୁଛି, ଆପଣ OTP ମାଗିବେ, କେବେ ବି କାହା ଉପରେ ଟ୍ରଷ୍ଟ କରିବେ, କାହା ସାଙ୍ଗରେ ସେୟାର କରିବେ। ଯଦି ଆପଣ ସଚେତନ ରହିବେ, କେହି କିଛି ଆପଣଙ୍କ କ୍ରାଇମ୍ କରିପାରିବେନି। ଏତେ ସହଜ ନୁହେଁ। ଯଦି ଆପଣ ଯଦି ନିଜେ ସଚେତନ ରହିଲେ, କେହି ଆପଣଙ୍କୁ କେହି ସାଇବର କେହି ଆପଣ ଠକେଇ ପାରିବେ।
ସାର୍।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।